ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଅଳ୍ପକେ ବର୍ତ୍ତିଲେ ଯୁବତୀ। ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍‌ରୁ ଖସିପଡ଼ିଲେ ଯୁବତୀ। ଯୁବତୀଙ୍କୁ ଉଦ୍ଧାର କଲେ ଆରପିଏଫ୍ କର୍ମଚାରୀ ସୁବ୍ରତ ମହାରଣା। ଭୁବନେଶ୍ୱର ରେଳୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମର ଘଟଣା। ତ ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ଘଟିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି କିନ୍ତୁ ଯୁବତୀ। ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍‌ରୁ ଖସିପଡ଼ିଲେ ଯୁବତୀ। ଯୁବତୀଙ୍କୁ ଉଦ୍ଧାର କଲେ ଆରପିଏଫ୍ କର୍ମଚାରୀ ସୁବ୍ରତ ମହାରଣା, ତାଙ୍କୁ ଉଦ୍ଧାର କରିଛନ୍ତି। ଗୋଟେ ବଡ଼ ଅଘଟଣ ନିଶ୍ଚିତ ଭାବେ କହିବା କି ଯୁବତୀ ଜଣକ ବର୍ତ୍ତି ଯାଇଛନ୍ତି। ଇଏ ହେଉଛି ଭୁବନେଶ୍ୱରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭୁବନେଶ୍ୱର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଏଭଳି ଘଟଣା ଘଟିଛି। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବତୀ ଜଣକ। ଆରପିଏଫ୍ କର୍ମଚାରୀ ଯିଏକି ରହିଛନ୍ତି, ସେ ତାଙ୍କୁ ଉଦ୍ଧାର କରିଛନ୍ତି। ଆରପିଏଫ୍ କର୍ମଚାରୀ ସୁବ୍ରତ ମହାରଣା ତାଙ୍କୁ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଏଭଳି ଗୋଟେ ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବତୀ। ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍‌ରୁ ଖସିପଡ଼ିଲେ ଯୁବତୀ। ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଆରପିଏଫ୍ କର୍ମଚାରୀ ସୁବ୍ରତ ମହାରଣା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଇଏ ନିଶ୍ଚିତ ଭାବରେ କହିବା କି ସୌଭାଗ୍ୟବଶତଃ ଯୁବତୀ ଜଣକ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗୋଟେ କହିବା କି ବଡ଼ ଅଘଟଣ ନିଶ୍ଚିତ ଭାବରେ ଘଟିଥାନ୍ତା।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ଯାହାକି ସିସିଟିଭିରେ ରେକର୍ଡ ହେଇଛି, ଯେଉଁ ଯୁବତୀ ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ବଡ଼ କଥା ହେଲା, ଆସନ୍ତାକାଲି ତାଙ୍କର ଏନଗେଜମେଣ୍ଟ ହେବାର ଥିଲା। ଏନଗେଜମେଣ୍ଟ ପାଇଁ ଭାଇ ଭଉଣୀ ଟ୍ରେନ୍ରେ ଯାଉଥିଲେ ପୁରୀ ସମ୍ବଲପୁର ଇଣ୍ଟରସିଟିରେ। ଆଉ ସେତେବେଳେ ଚଳନ୍ତା ଟ୍ରେନ୍ରେ ଜଲବାଦିରେ ଚଢ଼ିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଖସି ପଡ଼ିଥିଲେ। ଏବଂ ବଡ଼ କଥା ହେଲା, ଆରପିଏଫ୍ର ଯେ ଉପେନ୍ଦ୍ର ମହାରଣା ଯିଏକି ଡ୍ୟୁଟିରେ ଥିଲେ, ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ନୂଆ ଜୀବନ ଦେଇଛନ୍ତି। ପଚାରି ବୁଝିବା କିଭଳି ଭାବେ ଥିଲା ସେଇ ସମୟର ସ୍ଥିତି। ଏବଂ ଆମ ସହିତ ଉପେନ୍ଦ୍ର ମହାରଣା, ଯିଏକି ଆରପିଏଫ୍ କର୍ମଚାରୀ ସୁବ୍ରତ ମହାରଣା ଅଛନ୍ତି, ପଚାରି ବୁଝିବା। ସୁବ୍ରତ ବାବୁ, କେମିତି ଦେଖୁଥିଲେ କି କୋଉ କଣ୍ଡିସନରେ ଯୁବତୀ ଜଣକ ଟ୍ରେନରେ ଯାଉଥିଲେ ଏବଂ ଖସି ପଡ଼ିଥିଲେ?
ସାର୍, ମୋର ପ୍ଲାଟଫର୍ମ ନମ୍ବର 1ରେ ଡ୍ୟୁଟି ଥିଲା। ପୁରୀ ସମ୍ବଲପୁର ଏକ୍ସପ୍ରେସ୍ 5ଟା 30ରେ ଆସିଥିଲା। ଆଜ୍ ୟୁଜୁଆଲ୍ ସବୁବେଳେ ଯେମିତି ଟ୍ରେନ୍ ବି ଆସେ, ଟ୍ରେନ୍ ବି ରାଇଟ୍ ଟାଇମ୍ରେ ଆସିଥିଲା। ରାଇଟ୍ ଟାଇମ୍ରେ ପ୍ୟାସେଞ୍ଜର ମାନେ ତାଙ୍କର ଚଢ଼ିବା, ଯିଏ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସମସ୍ତେ ଚଢ଼ିଲା ପରେ ଗାଡ଼ି ଯେତେବେଳେ ଡିପାର୍ଚର ନେଲା, ଇଏ ଭାଇ ଭଉଣୀ ରନିଂ ଟ୍ରେନ୍ରେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ତ ଆମର ଭୁବନେଶ୍ୱର STF team ବି ଯେଉଁ ଥିଲା, ତାଙ୍କୁ ମନା କଲା ଯେ ରନିଂ ଟ୍ରେନ୍ରେ ବହୁତ ପ୍ୟାସେଞ୍ଜର ବି ମନା କଲେ, ଲେଡ଼ିଜ୍ ଥିଲେ, ଚଢ଼ିବା ପାଇଁ ମନା କଲେ। କିନ୍ତୁ ଇଏ ବହୁତ ଜଲ୍ଦିବାଜି ଥିଲା, ତାଙ୍କର ବି ସାୟଦ କାଲି ଏନଗେଜମେଣ୍ଟ ବି ଥିଲା। ମୁଁ ତ ସେଇ କଥା ଜାଣିନଥିଲି। ମୁଁ କିନ୍ତୁ ସେଇ ଜିନିଷ ଦେଖିଲା ପରେ ମୁଁ
ନିଶ୍ଚିତ ଭାବରେ କର୍ମଚାରୀ ଯିଏକି ରହିଛନ୍ତି ଆରପିଏଫ୍ର କର୍ମଚାରୀ ସୁବ୍ରତ ମହାରଣାଙ୍କୁ ଧନ୍ୟବାଦ ଦେବାର ଅଛି, କାହିଁକିନା ଯେଭଳି ଭାବରେ ଯୁବତୀ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।